ବିଦ୍ୟୁତ୍ କର୍ମଚାରୀଙ୍କୁ ପାନେ ଦେଲେ ଲୋକେ। ବାରମ୍ବାର କରୁଥିଲେ ପାୱାର କଟ୍, ଅଫିସରେ କୁମ୍ଭୀର ପୂରାଇଦେଲେ ସ୍ଥାନୀୟ ଲୋକେ। ବହୁବାର ଅଭିଯୋଗ ପରେ ବି ଗୁହାରି ଶୁଣୁ ନଥିଲେ କେହି। ଫଳରେ ଜଣେ ଚାଷୀ ରାଗିଯାଇ ବିଦ୍ୟୁତ ବିଭାଗ ଅଫିସରେ ଛାଡ଼ିଦେଲେ କୁମ୍ଭୀର। ଭୟରେ ଥରହର ହେଲେ କର୍ମଚାରୀ, ଜୀବନ ବିକଳରେ ଏଣେ ତେଣେ ଦୌଡ଼ିଲେ। କର୍ଣ୍ଣାଟକର ବିଜୟପୁରାରେ ଏଭଳି କିଛି ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ବାରମ୍ବାର ବିଦ୍ୟୁତ୍ କାଟକୁ ନେଇ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଏପରି କାଣ୍ଡ ଭିଆଇଛନ୍ତି ସ୍ଥାନୀୟ ଲୋକେ। ସୂଚନା ଅନୁସାରେ ବିଜୟପୁରାରେ ବାରମ୍ବାର ବିଦ୍ୟୁତ୍ କାଟ କରାଯାଉଥିଲା, ଯାହାଫଳରେ ଚାଷୀମାନେ ଚାଷ କାମ କରିବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ଏହାକୁ ନେଇ ବାରମ୍ବାର ଅଭିଯୋଗ ମଧ୍ୟ କରିଆସୁଥିଲେ। ହେଲେ ବିଦ୍ୟୁତ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯିବାରୁ ଏପରି ଅଭିନବ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଚାଷୀମାନେ। ଜଣେ ଚାଷୀ ଏକ ଟ୍ରାକ୍ଟରରେ କୁମ୍ଭୀରଟିକୁ ଭର୍ତ୍ତି କରି ବିଦ୍ୟୁତ ବିଭାଗ ଅଫିସ ବା ହେସ୍କମ୍ ଅଫିସରେ ଛାଡ଼ି ଦେଇଛନ୍ତି କୁମ୍ଭୀରଟିକୁ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଚାଷୀ ଜଣକ କହିଛନ୍ତି, ସେ ଚାଷ ଜମିରେ ପାଣି ମଡ଼ାଇବାକୁ ଯିବା ସମୟରେ କୁମ୍ଭୀରଟିକୁ ଦେଖିଥିଲେ। ଏହାପରେ ଗ୍ରାମବାସୀଙ୍କ ସହାୟତାରେ କୁମ୍ଭୀରଟିକୁ କାବୁ କରାଯାଇଥିଲା। ପରେ ପରେ ତାକୁ ବାନ୍ଧିବା ସହ ଏକ ଟ୍ରାକ୍ଟର ସାହାଯ୍ୟରେ ନେଇ ବିଦ୍ୟୁତ ବିଭାଗ ଅଫିସରେ ଛାଡ଼ି ଦେଇଥିଲେ। କୁମ୍ଭୀରଟିକୁ ଦେଖି କର୍ମଚାରୀମାନେ ଭୟଭୀତ ହୋଇ ପୋଲିସ ଓ ବନ କର୍ମଚାରୀଙ୍କୁ ଖବର ଦେଇଥିଲେ। ସେଠାରେ ବନ କର୍ମଚାରୀମାନେ ପହଞ୍ଚି କୁମ୍ଭୀରଟିକୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ଛାଡ଼ି ଦେଇଛନ୍ତି। ଅନ୍ୟପଟେ ବିଦ୍ୟୁତ୍ କର୍ମଚାରୀମାନେ ଆଗକୁ ଏପରି ବିଦ୍ୟୁତ୍ କାଟ କରାଯିବ ନାହିଁ ବୋଲି ସ୍ଥାନୀୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।